ରାଜଧାନୀରେ ପୁଣି ଗନ୍ ଡିଲ୍ କାରବାର ଅଭିଯୋଗରେ ଗିରଫ ହେଲେ ଦୁଇ ବେପାରୀ। ଖଣ୍ଡଗିରି ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଏ ଦୁଇ ବେପାରୀ ଜଟଣୀରୁ ଚନ୍ଦ୍ରଶେଖରପୁରକୁ ବନ୍ଧୁକ ଡିଲ୍ ପାଇଁ ଯାଉଥିବା ସମୟରେ ପୋଲିସ ଗିରଫ କରିଥିଲା। ତ ଯାହା ଖବର ଆସି ପହଞ୍ଚୁଛି, ରାଜଧାନୀରେ ପୁଣି ଗନ୍ ଡିଲ୍ କାରବାର ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ବେପାରୀ। ତେବେ ଖଣ୍ଡଗିରି ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଏହି ଦୁଇ ବେପାରୀ ଜଟଣୀରୁ ଚନ୍ଦ୍ରଶେଖରପୁରକୁ ବନ୍ଧୁକ ଡିଲ୍ ପାଇଁ ଯାଉଥିବା ସମୟରେ ପୋଲିସ ଗିରଫ କରିଥିବା ସୂଚନା ଆସି ପହଞ୍ଚୁଛି। ଦୀପକ ସାମଲ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ପୁରା ଘଟଣା କୁହନ୍ତୁ ତ, ଅପଡେଟ୍ କ'ଣ?
ଦେଖନ୍ତୁ, ଗତକାଲି ରାତିରେ ଜଟଣୀରୁ ଦୁଇ ଜଣ ଯୁବକ ଚନ୍ଦ୍ରଶେଖରପୁର ଯାଉଥିଲେ ବନ୍ଧୁକ ନେଇ, ଅର୍ଥାତ୍ ଜଣେ ଲୋକଙ୍କୁ ବନ୍ଧୁକ ଡିଲ୍ କରିବା ପାଇଁ କଥା ହୋଇଥିଲେ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବନ୍ଧୁକ ଡିଲ୍ ହେଇଥାନ୍ତା। ତେଣୁ ସେମାନେ ଯୋଉ ବନ୍ଧୁକ ନେଇ ଯାଉଥିଲେ, ଖବର ପାଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଖଣ୍ଡଗିରି ଥାନା ପୋଲିସ। ଦୁଇ ଯୁବକଙ୍କୁ ପ୍ରଥମେ ଅଟକ ରଖାଗଲା। ଯାଞ୍ଚ ପରେ ସେମାନଙ୍କ ପାଖରୁ ଏକ ବନ୍ଧୁକ ଜବତ ହୋଇଛି ଏବଂ ପଚରାଉଚରା ବେଳେ ଜଣାପଡ଼ିଲା ସେମାନେ ବନ୍ଧୁକ ଡିଲ୍ ପାଇଁ ଚନ୍ଦ୍ରଶେଖରପୁର ଅଞ୍ଚଳକୁ ଯାଉଥିଲେ। ତେବେ କାହାକୁ ବନ୍ଧୁକ ବିକିଥାନ୍ତେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ଦୁଇ ବନ୍ଧୁକ ବେପାରୀକୁ ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ ବନ୍ଧୁକଟି ଜବତ ହୋଇଛି। ବନ୍ଧୁକଟି ବିହାରରୁ ଆସିଥିବା ଜଣାପଡ଼ିଛି। ତେବେ ସେମାନେ ଯେହେତୁ ଜଟଣୀ ଅଞ୍ଚଳ ଲୋକ, ସେମାନେ କାହା ପାଖରୁ ବନ୍ଧୁକ କିଣିଲେ ସେ ନେଇ ପୋଲିସ ଛାନଭିନ ଚଳାଇଛି। ଅନ୍ୟପଟେ ସେମାନେ ଦୁଇ ବେପାରୀ କାହାକୁ ବନ୍ଧୁକ ବିକିଥାନ୍ତି ତାକୁ ମଧ୍ୟ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯେଉଁ ବ୍ୟକ୍ତିକୁ ବିକିଥାନ୍ତେ ତାକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ ଆରମ୍ଭ କରିଛି। କାରଣ ସେ ଯୋଉ ବ୍ୟକ୍ତି ଜଣକ ବନ୍ଧୁକ କିଣିଥାନ୍ତେ, ସେ କାହିଁକି ବନ୍ଧୁକ କିଣିଥାନ୍ତେ କିମ୍ବା ସେ ଜଣେ ଅପରାଧୀ ନା ଆଉ କିଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ କଳ୍ପନା ଛକ ନିକଟରେ ଏକ ବନ୍ଧୁକ ଡିଲ୍ ହଉଥିଲା, ଯୋଉଥିରେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି, ଯୋଉଥିରେ ଜଣେ ମହିଳା ମଧ୍ୟ ଅଛନ୍ତି। ତେଣୁ ଦିନକୁ ଦିନ ରାଜଧାନୀରେ ବନ୍ଧୁକ ବେପାରୀଙ୍କର ସଂଖ୍ୟା ବଢିବାରେ ଲାଗିଛି। ତେଣୁ ତାଙ୍କ ଉପରେ ପୋଲିସ ଏବେ ନଜର ରଖିଛି। ତେଣୁ ଗତକାଲି ଯଦି ଆମେ ଘଟଣା କହିବା, ଦୁଇ ବେପାରୀ ହଉଛନ୍ତି ଜଟଣୀ ଅଞ୍ଚଳର। ତେଣୁ ସେମାନେ ବନ୍ଧୁକ କେବେଠାରୁ କିଣିଥିଲେ, କେବେଠାରୁ ବେପାର କରୁଥିଲେ, ସେ ଦିଗ ନେଇ ଏବେ ଛାନଭିନ କରୁଛି କମିଶନର ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ। ଦୁଇ ଜଣଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଗିରଫ କରିଛି। ତେବେ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଜବତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।